କଟକ ମାହାଙ୍ଗା ଗ୍ରାମ୍ୟ ଉନ୍ନୟନ ନୃତାଙ୍ଗ ଜଁକୋଟି ରାସ୍ତାର ଖରତାଙ୍ଗ ବରଦିଆ ସାଇଫନ୍ ନିକଟରେ 200 ଫୁଟ ନବନିର୍ମିତ ଗାର୍ଡ ଭୁଶୁଡ଼ି ପଡ଼ିଛି। 2 ମାସ ତଳେ ରାସ୍ତା କାମ କରାଯାଇଥିଲା। ରାସ୍ତାର ସୁରକ୍ଷା ପାଇଁ ଦକ୍ଷିଣ ପାର୍ଶ୍ୱରେ ଥିବା ସୁକ ନଦୀ କଡ଼ରେ 500 ଫୁଟ ଉର୍ଦ୍ଧ୍ୱ ଗାର୍ଡ ନିର୍ମାଣ କରାଯାଇଥିଲା। ତେବେ ନିମ୍ନମାନର କାର୍ଯ୍ୟ ଯୋଗୁଁ 200 ଫୁଟ ଗାର୍ଡ ୱାଲ୍ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଲୋକ ଯାଆସ କରନ୍ତି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ପୁନଃ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏତେ ନିମ୍ନମାନର ହେଇଛି ଯେ ଯାହାକି ସେ ଭୁଷୁଡ଼ି ପଡ଼ିକିରି ବର୍ତ୍ତମାନ ପିଚୁ ଯେଉଁ ହେଇଥିଲା, ତାପରେ ସେ ବି ଭୁଷୁଡ଼ି ଗଲାଣି। ଆଗରୁ ଭୁଷୁଡ଼ି ଥିଲା, ତାକୁ କ'ଣ ବଲା ଦେଇକିରି ମାଟି ଫାଟି ପକା ହେଇଛି, ବାଲି ବସ୍ତା। ଏବେ 200 ଫୁଟ ଖଣ୍ଡେ ପୁଣି ଭାଙ୍ଗିକିରି ଯାଇଛି। ଦାୟୀ କଣ୍ଟ୍ରାକ୍ଟର ଦାୟୀ, ସରକାରୀ ଯେଉଁ ଆଉଛନ୍ତି ଆମର ବିଭାଗ କର୍ମଚାରୀ, ସେମାନେ ଦାୟୀ।
ଭାଙ୍ଗିଲା ଆଗରୁ ଥରେ, ସେଇ ଆଗରୁ ପୁରା ତଡ଼ିଥିଲା ଆଗ ବର୍ଷରେ, ଏ ବର୍ଷରେ ଏବେ ହେଲା, ଇଏ ଆକୁ ତଡ଼ିଦେଲା। ଏ ତ ଆମ ପିଲାଦିନ ଆଗକୁ ଆମେ ଦେଖିନଥିଲୁ କେମିତି ଭାଙ୍ଗିବା, ଏଠି ତଡ଼ିବା। ଏ ବର୍ଷ ୱାଲ୍ ହେଇକିରି ଏ ବର୍ଷ କାମ ଆରମ୍ଭ ହେଇଥିଲା। ଏ ବର୍ଷ କାମ ଆରମ୍ଭ ହେଇ ସେ ମାନେ ବର୍ଷ ପୂର୍ଣ୍ଣି ଭାଙ୍ଗିଗଲା।
ଆମେ ଏ ରାସ୍ତାରେ ଯାବା ଆସିବା କରିପାରୁନୁ, ରାସ୍ତା ଭାଙ୍ଗି ଯାଇଛି ଆଉ ଆମେ ଘର ହଇରାଣ ହେଉଛୁ ଗ୍ରାମବାସୀ। ବୋଧେ 100-200 ଫୁଟ ଭଳିଆ ଭାଙ୍ଗି ଯାଇଛି।